ବଦଳିବ ଏକାମ୍ର ପ୍ରକଳ୍ପର ରୂପରେଖ। ପୂର୍ବରୁ ଯେଉଁ ଏକାମ୍ର ପ୍ରକଳ୍ପ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଥିଲେ ଏବଂ ଯେଉଁ ଏକାମ୍ର ପ୍ରକଳ୍ପର କାମ ଚାଲିଥିଲା, ସେଥିରେ ବର୍ତ୍ତମାନ ସମ୍ୟକ ପରିବର୍ତ୍ତନ ଦେଖାଦେଇଛି। କ'ଣ ସେଇ ପରିବର୍ତ୍ତନ ଦେଖାଦେଇଛି, ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ପୂର୍ବରୁ ଏଠି ଯେଉଁ ସବୁ ସେଡ୍ ଗୁଡ଼ିକୁ କରାଯାଇଥିଲା, ସିଧାସଳଖ ଭାବରେ ବର୍ତ୍ତମାନ ସେ ସେଡ୍କୁ ପରିବର୍ତ୍ତନ କରାଯାଉଛି ଏବଂ ଯଦି ଆମେ କହିବା ତେବେ ଏଠି ଫୁଲ ବଗିଚା କରାଯିବ ଏବଂ ଘାସ ଗାଲିଚା କରାଯିବାର ପ୍ଲାନ୍ ରହିଛି। ଆପଣମାନେ ଦେଖିବେ, ପୂର୍ବରୁ ଏସବୁ ଜାଗାରେ ଯେଉଁ ଫେଭର ବ୍ଲକ୍ସ ପଡ଼ିଥିଲା, ଫେଭର ବ୍ଲକ୍ସ ପଡ଼ିଥିବା ସହିତ ଯେଉଁ ଗଛ ଥିଲା, ଲୋକମାନେ ଏଠି ବସବାସ କରୁଥିଲେ। ଲୋକମାନେ ଏଠି ଯେଉଁ ଅଲଗା ସମୟରେ, ଯେଉଁ ଆମ ବୋଲବମ୍ ଶ୍ରାବଣ ମାସରେ କଥା କୁହନ୍ତୁ, ଏହି ସମୟରେ ସବୁ ଲୋକମାନେ ଏଠି ବସବାସ କରୁଥିଲେ, ଲୋକମାନେ ଏଠି ରେଷ୍ଟ ନେଉଥିଲେ। କିନ୍ତୁ ବର୍ତ୍ତମାନ ସେ ପ୍ରକଳ୍ପରେ ସମ୍ୟକ ପରିବର୍ତ୍ତନ ଆସିଛି। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ସେ ପରିବର୍ତ୍ତନ କେଉଁଭଳି ଭାବରେ ହେଇଛି। ଏଏସ୍ଆଇର ଅନୁମୋଦନ କ୍ରମେ, ଏଏସ୍ଆଇର ଅନୁମତି ସହିତ ଆମେ ଯଦି ଦେଖେଇବା ତେବେ ଏଇଠି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ତାକୁ ଫେଜ୍ ବାଇ ଫେଜ୍ ଅଲଗା ଅଲଗା କରାଯାଇଛି, ତାକୁ ଭାଗ ଭାଗ କରାଯାଇଛି ଏବଂ ସେଇ ଭାଗ ଭାଗ ଭିତରେ ଯଦି ଆମେ କହିବା ତେବେ ସମ୍ପୂର୍ଣ୍ଣ ରୂପରେଖକୁ ପରିବର୍ତ୍ତନ କରାଯାଇଛି। ଏବଂ ଏହା ସହିତ ଯଦି ଆମେ କହିବା ତେବେ ଘାସ ଗାଲିଚା ସହିତ ସମଗ୍ର ଜାଗାରେ ଫୁଲ ଗଛ ଲାଗିବ ଏବଂ ଯେଉଁ ସବୁ କୋଠା ଗୁଡ଼ିକ ଥିଲା ତାକୁ ବର୍ତ୍ତମାନ ଭଙ୍ଗାଯାଇଛି ଏବଂ 1930 ମସିହାରେ ନିର୍ମିତ ବ୍ରାହ୍ମଣ ନିଯୋଗ ଯେଉଁ କୋଠା ଥିଲା ତାକୁ ମଧ୍ୟ ଏଠୁ ଭଙ୍ଗାଯାଇଛି। ଏବଂ ତା ଭିତରେ ଯଦି କହିବା ତେବେ ଯେଉଁ ସିମେଣ୍ଟ ଓ କଂକ୍ରିଟ ଏବଂ ଲୁହାର ଯେଉଁ ନିର୍ମାଣାଧୀନ ଥିଲା, ସେ ସମସ୍ତ କାର୍ଯ୍ୟକୁ ଏଠୁ ଭାଙ୍ଗି ଦିଆଯାଇଛି। ଏବଂ ଇଏ ହେଉଛି ଚିତ୍ର ଯେତେବେଳେ ଏକାମ୍ର ପ୍ରକଳ୍ପର ଇଏ ସମଗ୍ର ପରିବେଶକୁ ପରିବର୍ତ୍ତନ କରାଯାଇଛି। ଏବଂ ଏହା ଭିତରେ ଯଦି ଆମେ କହିବା ତେବେ ଯେତେବେଳେ ରାଜ୍ୟରେ ସବୁ ନୂଆ ସରକାର ଆସିଲା ପରେ ସବୁ ଜିନିଷ ପରିବର୍ତ୍ତନ ହେଉଛି, ତା ଭିତରେ ଇଏ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଲୋକମାନଙ୍କୁ ଆପଣମାନେ ଦେଖୁଥିବେ। ଇଏ ହେଉଛି ମନ୍ଦିର ସମ୍ମୁଖର ଚିତ୍ର, ଯେଉଁଠି ଲୋକମାନେ ଆସୁଛନ୍ତି। ମୁଁ ଆପଣଙ୍କୁ ଅପର ଗୋଟେ ପାର୍ଶ୍ୱ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁଠି ସିଧାସଳଖ ଭାବେ ଆପଣମାନେ ଦେଖିପାରିବେ, ଆପଣମାନେ ଜାଣିପାରିବେ। ଏବଂ ଏଠି ଗୋଟିଏ ଯେଉଁ ଅବସ୍ଥାପିତ ରହିଛି ଏବଂ ତା ଭିତରେ ଯଦି ଆମେ ଦେଖିବା, ଆପଣଙ୍କୁ ଦେଖିବାକୁ ଚାହିଁବି ସେଇ ଯେଉଁ ପଥର ଗୁଡ଼ିକ, ନୂଆ କିଛି ପଥର ଆସିଛି ଏବଂ ନୂଆ କିଛି ପଥର ଆସିବା ସହିତ ସେଇଗୁଡ଼ିକୁ ମଧ୍ୟ ଏଠି ରଖାଯାଇଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଏଠି ମଧ୍ୟ ସମ୍ୟକ ପରିବର୍ତ୍ତନ ଅଣାଯାଇଛି। ଇଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଯେଉଁ ୟା ପୂର୍ବରୁ ଯେଉଁ ସେଟଅପ୍ ଏଠି କରାଯାଇଥିଲା, ସମ୍ପୂର୍ଣ୍ଣ ଗୁଡ଼ିକୁ ଭଙ୍ଗାଯାଇଛି। ସମ୍ପୂର୍ଣ୍ଣ ଗୁଡ଼ିକୁ ଭଙ୍ଗାଯିବା ସହିତ ଏଠି ନୂଆ ଗୋଟେ ଘାସ ଗାଲିଚା କରାଯିବ, ନୂଆ ଗୋଟେ ଏଠି ଯେଉଁ ଲୋକମାନେ କେଉଁ ଫୁଲ ଗଛ ଲଗାଯିବ, ଲୋକମାନେ କେଉଁଭଳି ଭାବରେ ଏଠି ଏନ୍ଜୟ କରିପାରିବେ, ଲୋକମାନେ ଏଠି କେବେ ଭଗବାନଙ୍କ ଆରାଧନା କରିପାରିବେ ଘାସରେ ବସି, ତାହାକୁ ମଧ୍ୟ ଏଠି ଦେଖିବାକୁ ମିଳିଛି। ଏବଂ ଏହାରି ଭିତରେ ଯଦି ଆମେ କହିବା ତେବେ ଏକାମ୍ର ପ୍ରକଳ୍ପର ଯେଉଁ ପରିବର୍ତ୍ତନ ହୋଇଛି, ତାହା ବର୍ତ୍ତମାନ ଏଠି ସିଧାସଳଖ ଭାବେ ଦେଖିବାକୁ ମିଳୁଛି। ଆମେ ଚେଷ୍ଟା କରିବା କିଛି ଯେଉଁ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଆଣିବାକୁ, ଯେଉଁମାନେ ଏଠି ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଅନେକ ବର୍ଗର ଲୋକମାନେ ମଧ୍ୟ ଏଠିକି ଆସନ୍ତି। ଏବଂ ଯେତେବେଳେ ପୂର୍ବରୁ ଆପଣ ଦେଖିଥିବେ, ଏକାମ୍ର ପ୍ରକଳ୍ପ ଅନ୍ତର୍ଗତ ଏଠି ଯେଉଁ ସବୁ ଘର ଗୁଡ଼ିକ ଥିଲା, ସେ ଘର ଗୁଡ଼ିକୁ ମଧ୍ୟ ଭଙ୍ଗାଯାଇଛି ଏବଂ ଏଠି ଯେଉଁ ସବୁ ଦୋକାନ ଘର ଗୁଡ଼ିକ ଥିଲା, ଦୋକାନ ଘର ଗୁଡ଼ିକୁ ମଧ୍ୟ ଭଙ୍ଗାଯାଇଛି ଏବଂ ସେମାନଙ୍କୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଦିଆଯାଇଛି। ଏବଂ କିନ୍ତୁ ତା ଭିତରେ ଯଦି ଆମେ କହିବା ତେବେ ଇଏ ଗୋଟେ ବର୍ତ୍ତମାନ ପରିବର୍ତ୍ତନ ଆସିଛି। ଏବଂ ଯେତେବେଳେ ଏଠି ଆଗରୁ ସବୁ ରହୁଥିଲେ, ଏଠି ଆଗରୁ ସବୁ ଅଲଗା ଦୋକାନ ଗୁଡ଼ିକ ଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି। ସିଧାସଳଖ ଭାବେ ଆମେ ଜଣେ ସାର୍ଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଏଇ ଯେଉଁ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ଏଠି ଘାସ ଗାଲିଚା ଲାଗିବ ଏବଂ ଲୋକମାନେ ଏଠି ବସ ଉଠା କରିବେ ଏବଂ ଗୋଟେ ଏକାମ୍ର ପ୍ରକଳ୍ପରେ ପରିବର୍ତ୍ତନ ଆସିଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଖୁସି ଲାଗିବ, ବହୁତ ଖୁସି ଲାଗୁଛି।
ଆପଣମାନେ ଆଜି ଆସିଥିଲେ ଦର୍ଶନ କରିବାକୁ, କେମିତି ଦର୍ଶନ କଲେ, କ'ଣ ଅନୁଭୂତି ରହିଲା?
ଭଲ।
ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି, ଆପଣମାନେ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବାକୁ, କେମିତି କ'ଣ ଅନୁଭୂତି ରହିଲା ଏବଂ ଏକାମ୍ର ପ୍ରକଳ୍ପରେ ଗୋଟେ ପରିବର୍ତ୍ତନ ଆସୁଛି କି ବର୍ତ୍ତମାନ ଏଠି ଘାସ ଗାଲିଚା ସବୁ ଲାଗିବ, କେତେ ଖୁସି ଲାଗୁଛି?
ହଁ, ବହୁତ ଭଲ ଲାଗିବ ତ, ସୁନ୍ଦର ବି ଦେଖାଯିବ, ବହୁତ ଭଲ ବି ହେବ। ଆଉ ପିଲାମାନେ ବି ଖୁସିରେ ଖେଳିବେ, ବୁଲିବେ, ବଡ଼ ଲୋକମାନେ ବି ବସିବେ, ବହୁତ ଭଲ। ହଁ, ବହୁତ ଭଲ ଲାଗିଲା, ଭଲ ଭଲ ଭାବରେ ଦେଖିଲୁ, ଭଲ ଲାଗିଲା ବି, ଖୁସି ଲାଗିଲା।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଆମେ ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଇଏ ଯେଉଁ ଆପଣ ଦେଖୁଛନ୍ତି ପରିବର୍ତ୍ତନ ହେଉଛି, ଏ କେତେ ଆପଣମାନଙ୍କୁ ସହାୟକ ହେବ ଏବଂ କେତେ ଖୁସିର ବିଷୟ?
ସେଟା ତ ବହୁତ ଖୁସି ଲାଗୁଛି, ଭଲ ଜାଗା ଆଉ ଭଲ ବି ଲାଗୁଛି। ଠାକୁର ଦର୍ଶନ କରତେ 100 ଲୋକ ଆସୁଛନ୍ତି, ଆଉ ସେଟା ତ ବହୁତ ଭଲ ଲାଗୁଛି। ଆଉ
ଘାସ ଗାଲିଚା ପଡ଼ିଲେ କେତେ ବଢ଼ିଆ ଲାଗିବ?
ଭଲ ହେବ, ପିଲାମାନଙ୍କ ପାଇଁ ସବୁଠୁ ଭଲ।
ନିହାତି ଭାବରେ ଇଏ ଗୋଟେ ଖୁସିର କଥା ଏବଂ ଆପଣମାନେ ଦେଖୁଥିବେ ଯେଉଁଠି ବର୍ତ୍ତମାନ ଏଠି ଇଏ କରାଯାଇଛି, ଏଠି ଏକାମ୍ର ପ୍ରକଳ୍ପରେ ସମ୍ୟକ ପରିବର୍ତ୍ତନ ଅଣାଯାଇଛି। ଏବଂ ଏହାରି ଭିତରେ ଯଦି କହିବା ତେବେ ପୂର୍ବତନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସିଏ ପରିବର୍ତ୍ତନ ଆଣିଥିଲେ ଏବଂ ଯେମିତି ପୁରୀ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ମା ସମଲେଇଙ୍କ ପ୍ରକଳ୍ପ କଥା କୁହନ୍ତୁ, ସେଇଭଳି ଭାବରେ ଏକାମ୍ର ପ୍ରକଳ୍ପ ମଧ୍ୟ ଏଠି ହେଇଥିଲା। କିନ୍ତୁ ଏକାମ୍ର ପ୍ରକଳ୍ପ ହେବା ପରେ ବର୍ତ୍ତମାନ ଯଦି ଆମେ କହିବା ତେବେ ସେଥିରେ କିଛି ପରିବର୍ତ୍ତନ ଆସିଛି ଏବଂ ଆଗରୁ ଏଠି ଯେଉଁ ଫେଭର ବ୍ଲକ୍ସ ପଡ଼ିଥିଲା, ଏଠି ଯେଉଁ ସେଡ଼୍ କରାଯାଇଥିଲା, ଯେଉଁ ସେଡ଼୍ ଦ୍ୱାରା ଲୋକମାନେ ଆସୁଥିଲେ, ତାକୁ ବର୍ତ୍ତମାନ ପରିବର୍ତ୍ତନ କରି ଏଠି ଘାସ ଗାଲିଚା ଲାଗିବ, ଏଠି ଫୁଲ ଗଛ ଲାଗିବ ଏବଂ ଲୋକମାନେ ଏଠି ଆରାମ କରିପାରିବେ, ମହାପ୍ରଭୁଙ୍କୁ ଆରାଧନା କରିପାରିବେ। ଏବଂ ଯେଉଁ ସମ୍ୟକ ପରିବର୍ତ୍ତନ ରହିଛି ସେଇ ପରିବର୍ତ୍ତନକୁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଯେଉଁ ପଥର ଗୁଡ଼ିକ ଲାଗିବ ସେ ପଥର ଗୁଡ଼ିକ ମଧ୍ୟ ଆସିସାରିଲାଣି। ଯେଉଁ ଘାସ ଗାଲିଚା ଆଉ କିଛି ଦିନ ମଧ୍ୟରେ ଆସି ପହଞ୍ଚିଯିବ ଏବଂ ଏହାରି ଭିତରେ ଏକାମ୍ର ପ୍ରକଳ୍ପକୁ କେଉଁଭଳି ଭାବରେ ଆଖିଦୃଶିଆ କରିହେବ ଏବଂ ଲୋକମାନେ କିଭଳି ଭାବରେ ଏହାର ସୁବିଧା ପାଇପାରିବେ ତା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।